ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ସୌମ୍ୟରଞ୍ଜନ ପଟ୍ଟନାୟକ। ନିଜ ସମର୍ଥକଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନେଇଛନ୍ତି ସୌମ୍ୟରଞ୍ଜନ। କହିଲେ, ଦୀର୍ଘ ବର୍ଷର ଅରାଜକତା ବିରୋଧରେ ଲଢ଼ିବି। ଆଜି ସନ୍ଧ୍ୟାରେ ଆନନ୍ଦପୁରଠାରେ ନିଜ ସମର୍ଥକଙ୍କ ସହ ବୈଠକ କରିଥିଲେ ସୌମ୍ୟରଞ୍ଜନ। ବହୁ ସମୟ ଧରି ଆଲୋଚନା ପରେ ସୌମ୍ୟ ସ୍ୱାଧୀନ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଛନ୍ତି। କହିଛନ୍ତି, ଘସିପୁରାରେ ଦୀର୍ଘ ବର୍ଷ ଧରି ଚାଲିଥିବା ଅରାଜକତା ବିରୋଧରେ ସ୍ୱର ଉତ୍ତୋଳନ କରିବି। ନିର୍ବାଚନରେ ମୋର ନିଶ୍ଚୟତ ବିଜୟ ହେବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସୌମ୍ୟରଞ୍ଜନ।
ଛଡ଼ାଇ ନେଇ କିଛି ଭଲ ଲୋକଙ୍କ ହାତରେ ଦେବା ପାଇଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ଉତ୍କଣ୍ଠା ମୁଁ ଦେଖୁଛି, ଆଗ୍ରହ ଦେଖୁଛି। ସେଇ ଆଗ୍ରହ ଉତ୍ସାହର ଚାପରେ ମୁଁ ଏକ ନିର୍ଦ୍ଦଳୀୟ ପ୍ରାର୍ଥୀ ହିସାବରେ ଲଢ଼ିବା ପାଇଁ ମନସ୍ଥ କରିଛି।